ଉତ୍କଟ ଔଷଧ ସଙ୍କଟର ସମ୍ମୁଖୀନ ହେଉଛି ପ୍ରୟାଗରାଜ। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ମହାକୁମ୍ଭକୁ ଶ୍ରଦ୍ଧାଳୁଙ୍କର ଭିଡ଼ ପ୍ରୟାଗରାଜରେ ହୋଲସେଲ୍ ମେଡିସିନ ମାର୍କେଟ ବନ୍ଦର କାରଣ ହୋଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଔଷଧ ସଙ୍କଟ ଦେଖାଦେଇଛି। ସଙ୍ଗମ ଓ ରେଳ ଷ୍ଟେସନ ମଧ୍ୟରେ ସ୍ଥିତ ମୁଖ୍ୟ ମାର୍ଗ ଲିଡର ରୋଡରେ ରହିଛି ହୋଲସେଲ୍ ମେଡିସିନ ସେଣ୍ଟର। ଜାନୁଆରୀ ମଧ୍ୟଭାଗରୁ ଏହା ଠିକ୍ରେ ଚାଲିପାରୁନାହିଁ। ସଙ୍ଗମକୁ ଶ୍ରଦ୍ଧାଳୁଙ୍କର ନିରନ୍ତର ଯାତ୍ରା ଏବଂ ସହର ମଧ୍ୟରେ ଟ୍ରକର ପ୍ରବେଶ ଉପରେ କଟକଣା ଯୋଗୁଁ ଔଷଧ ଯୋଗାଣ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ଏଥିପାଇଁ ହୋଲସେଲ୍ ମେଡିସିନ ବଜାର ଅନୌପଚାରିକ ଭାବରେ ବନ୍ଦ ହୋଇଯାଇଛି। ରିପୋର୍ଟ ଅନୁସାରେ, ଉଭୟ ହୋଲସେଲ୍ ଓ ଖୁଚୁରା ବଜାର ରକ୍ତଚାପ, ହୃଦରୋଗ ଓ ମଧୁମେହ ଭଳି ଅତ୍ୟାବଶ୍ୟକ ମେଡିସିନର ଷ୍ଟକ୍ ମଧ୍ୟ ସରିଆସିଲାଣି। ଏନେଇ ଆହ୍ଲାବାଦ କେମିଷ୍ଟ ଓ ଡ୍ରଗିଷ୍ଟ ସଂଗଠନର ମୁଖ୍ୟ ଅନିଲ ଦୁବେ କହିଛନ୍ତି, ଗତ ଜାନୁଆରୀ 24 ତାରିଖରୁ ହୋଲସେଲ୍ ଔଷଧ ବ୍ୟବସାୟୀମାନେ ଠିକ୍ରେ ବେପାର ପରିଚାଳନା କରିପାରୁନାହାନ୍ତି। ସେଥିପାଇଁ ଔଷଧ ଆବଶ୍ୟକତା ଓ ଯୋଗାଣ ମଧ୍ୟରେ ବଡ଼ ବ୍ୟବଧାନ ସୃଷ୍ଟି ହୋଇଛି। ବ୍ୟବସାୟୀଙ୍କ କହିବା ଅନୁସାରେ, ସହର ମଧ୍ୟରେ ଯାନବାହନର ପ୍ରବେଶ ଉପରେ କଡ଼ା କଟକଣା ଯୋଗୁଁ ମେଡିକାଲ ସାମଗ୍ରୀ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ସଂଗଠନର ସଦସ୍ୟମାନେ ଜିଲ୍ଲା ଅଧିକାରୀଙ୍କୁ ଔଷଧ ସଙ୍କଟ ବିଷୟରେ ଜଣାଇବାକୁ ଅନେକ ଥର ପ୍ରୟାସ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ ବୋଲି ଦୁବେ କହିଛନ୍ତି। ସଙ୍ଗମ ମାର୍ଗରେ ପୋଲିସ ଓ ପ୍ରଶାସନିକ ସ୍ତରରେ କଠୋର ପରିବହନ ନିୟମ ପାଳିତ ହେଉଥିବାରୁ ମାଲ ପରିବହନକାରୀମାନେ ଔଷଧ ଯୋଗାଣକୁ ମନା କରୁଛନ୍ତି। ତେବେ ସରକାରୀ କର୍ତ୍ତୃପକ୍ଷମାନେ ଏହାକୁ ଖଣ୍ଡନ କରିଛନ୍ତି। ଔଷଧ ବଜାର ବନ୍ଦ କରିବା ପାଇଁ ସେମାନେ କୌଣସି ଔପଚାରିକ ନିର୍ଦ୍ଦେଶାବଳୀ ଲାଗୁ କରିନାହାନ୍ତି ବୋଲି କହିଛନ୍ତି। Bureau report, News Today.